ଚାଷୀ ମାରଣ ନୀତି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଷଣ୍ଢପଥର 53 ନମ୍ବର ଜାତୀୟ ରାଜପଥରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ। ଧାନ କିଣାରେ ଅବ୍ୟବସ୍ଥା, ଆବଶ୍ୟକୀୟ ଧାନ ସଂଗ୍ରହ ଟାର୍ଗେଟ, ଧାନ ବିକ୍ରିରୁ ବଞ୍ଚିତ ଚାଷୀଙ୍କୁ ଟୋକନ ପ୍ରଦାନ ଆଦି ସେମାନେ ଦାବି କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ରାଜ୍ୟ ସମ୍ପାଦକ ରବିନାରାୟଣ ନାୟକ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଏହି ରାସ୍ତାକୁ ଅବରୋଧ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏଥିରେ ସାମିଲ ହୋଇଛନ୍ତି। ଚାଷୀ ମାରଣ ନୀତି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଷଣ୍ଢପଥର 53 ନମ୍ବର ଜାତୀୟ ରାଜପଥରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ। ଧାନ କିଣାରେ ଅବ୍ୟବସ୍ଥା, ଆବଶ୍ୟକୀୟ ଧାନ ସଂଗ୍ରହ ଟାର୍ଗେଟ, ଧାନ ବିକ୍ରିରୁ ବଞ୍ଚିତ ଚାଷୀଙ୍କୁ ଟୋକନ ପ୍ରଦାନ ଆଦି ସେମାନେ ଦାବି କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ରାଜ୍ୟ ସମ୍ପାଦକ ରବିନାରାୟଣ ନାୟକ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଏହି ରାସ୍ତାକୁ ଅବରୋଧ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏଥିରେ ସାମିଲ ହୋଇଛନ୍ତି।
ଧାନ ପଡ଼ିଛି, ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଛି, ଲୋକମାନଙ୍କର ଟାର୍ଗେଟ ଲ୍ୟାପ୍ସ ହେଉଛି, ଟାର୍ଗେଟ ଆସୁନାହିଁ, ଟୋକେନ୍ ଆସୁନାହିଁ। ଏନ୍ତା ପରିସ୍ଥିତିରେ ଗୋଟେ ସରକାରଟେ ଚାଲୁଛି ଓଡ଼ିଶାରେ, ମୋତେ ଅନୁଭବ ହେବାର ନାହିଁ।